ପାଇଁ ରାସ୍ତା ପାଇଁ ତିଆରି ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, ଟୋଲ୍ ବାବଦରେ ପଇସା ନେଉଛି। ତା ଦେହରେ ପରିବହନ ବିଭାଗର ଫିଟନେସ୍ ନାହିଁ, ପଲ୍ୟୁସନ୍ ନାହିଁ, ଏଇଟା ଯୋଡ଼ିବାର କାରଣ କ'ଣ? ତା ସହିତ ତାର ତ ଲିଙ୍କ କିଛି ନାଇଁ।
ପରିବେଶ ପ୍ରଦୂଷଣ ହଉଛି, ସରକାର କହୁଛନ୍ତି।
ପରିବେଶ ଠିକ୍ ଅଛି, ଗୋଟେ ଗାଡ଼ିର ଫିଟନେସ୍ ନାହିଁ, ଗୋଟେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସିଏ ପଲ୍ୟୁସନ୍, ସିଏ ଟୋଲ୍ ଗେଟ୍ରେ ଫାଇନ୍ ହେବାର କାରଣ କ'ଣ?
ଆରେ, ସାମାନ୍ୟ ସରକାରଙ୍କର ଗାଡ଼ି ଚାଲିଛି,
ତା ପାଇଁ ରାସ୍ତାରେ ତ ମୋବାଇଲ ଚେକିଂ କରିକି ତାର ଧରିକି ଧରୁନ, ତମେ ଟୋଲ୍ ଗେଟ୍ଟାକୁ କାହିଁ ଅସ୍ତ୍ର ଭାବରେ ବ୍ୟବହାର କରୁଛ?
ସରକାରଙ୍କର ସାମାନ୍ୟ।
ସେଇଟା ଆମର କହିବାର ମେନ୍ କାରଣ। ଟୋଲ୍ ଗେଟ୍ରେ ଫାଇନ୍ କଟିବ, ଅଟୋମେଟିକ୍ ଫାଇନ୍ କଟିବ ମୋର।
ଏଇଟା ଗୋଟେ ସଲାସୁତୁରା ପ୍ଲାନ୍ ଲୋକଙ୍କୁ।
ହଁ, ଏଇଟା ସଲା ଗଭର୍ଣ୍ଣମେଣ୍ଟର ଟୋଲ୍ ପ୍ଲାଜା ସହିତ କି NHAI ସହିତ ତାଙ୍କର ଗୋଟେ ସଲାସୁତୁରା ରହିଛି।
NHAI ର କିଛି ନାହିଁ, ଲୋକ ମରିଯାଉଛନ୍ତି, ଦି ଜଣ ସାମ୍ବାଦିକ ମଝିରେ ମଲେ, ସେ ପ୍ରତି ଦୃଷ୍ଟି ନାହିଁ, କିନ୍ତୁ ଲୋକ
ହଁ, ନା, ମୋ ବସରେ ଲୋକ ମରି ଯାଉଛନ୍ତି, ସେଥିପାଇଁ ଦୃଷ୍ଟି ନାହିଁ।
ରାସ୍ତା କଣ ହଉ ସେ ବିଷୟରେ ଚିନ୍ତା ନାହିଁ।
ନା, ରାସ୍ତାର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ। ରାସ୍ତାରେ ଗାଡ଼ି ଗଲେ କେଉଁଠି ବଲ୍ଟେ କରିଛି, ତାର ଫିଟନେସ୍ କ୍ୟାନସଲ୍ କର।
ଖାଲ ଖବର ଦୁନିଆ ଅଛି,
ଖାଲ ଖମାର ଦୁନିଆ ଅଛି, ତାକୁ ଠିକ୍ କରୁନାହାନ୍ତି। କିନ୍ତୁ ଗୋଟେ ଗାଡ଼ିର ହେଡ଼ଲାଇଟ୍ ଜଳୁନି, କେଉଁଠି ଇଣ୍ଡିକେଟର ଜଳୁନି, ତା ପାଇଁ ରାସ୍ତା ଉପରେ ଫିଟନେସ୍ କ୍ୟାନସଲ୍ କରୁଛନ୍ତି। ଏଇଟା କେଉଁ ରୁଲ୍ରେ ଲେଖା ଅଛି?
ଜବାବ ଦେବେ ସରକାର।
ଜବାବ ଦେବେ ସରକାର। ଆମର ଏଇଟା ହେଉଛି ସରକାରଙ୍କ ପାଖେ ଦାବି ଅଛି ଏଇଟା।
ଆଜି ଗାଡ଼ି ମାଲିକଙ୍କର ହାହାକାର ସମୟ ଆସିଛି। ସରକାର ଯେତେ ବାଟେ ଗାଡ଼ି ମାଲିକକୁ ଲୁଟୁଛନ୍ତି, କାହିଁକି ନା ଗାଡ଼ି ବର୍ତ୍ତମାନ ଗାଡ଼ି ୱାର୍କସପରେ ଅଛି, କିନ୍ତୁ ଚାଲାଣ ଆସୁଛି 10,000, ପଲ୍ୟୁସନ୍ 440 ଟଙ୍କା ଫାସ୍ଟ୍ୟାଗରେ କଟୁଛି। ଏଇଭଳିଆ ବହୁତ ଗାଡ଼ି ଚାଲୁଛି। ତା ବିରୋଧରେ ଆମ ମହାସଂଘ ତରଫରୁ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଆମେ ଟୋଲଗେଟ୍ ଘେରାଉ କରିବାକୁ ଆସିଥିଲୁ। କିନ୍ତୁ IIC ବାବୁ ବହୁତ ବୁଝେଇଲେ ଆମକୁ, ମିଛ ସତ କଥା ବାହାନା ଦେଲେ। ଆମେ ଏତିକି କହୁଛୁ, ଗୋଟେ ପଲ୍ୟୁସନ୍ ଗୋଟେ ବଡ଼ ଭୁଲ ନୁହଁ। ସେଥିରେ ଆଗରୁ ପୂର୍ବରୁ ଥିଲା, 4-5 ବର୍ଷ ପୂର୍ବରୁ ଥିଲା, ସେଇଟା 300ରୁ 500 ଟଙ୍କା, ମାକ୍ସିମମ୍ 1000 ଟଙ୍କା। ଆଜି 10,000 ତାକୁ କରୁଛନ୍ତି। ଯଦି ଗୋଟେ ଗାଡ଼ି ପୁରୀ ଯାଉଛି, 10,000 ଫାଇନ୍ ଦେଉଛି, ପୁଣି 2 ଘଣ୍ଟା ପରେ ଫେରିଲା ଆସି ପୁଣି 10,000 ଫାଇନ୍, 20,000 ଫାଇନ୍। ସରକାରଙ୍କର ଗୋଟେ ଇନକମ୍ ସଂସ୍ଥା ଖୋଲି ଦେଇଛନ୍ତି, ସେଥିରେ ମନ ଶାନ୍ତି ହେଉନି ଯେ ଗାଡ଼ି ଘରେ ଥୁଆ ହେଲେ ବି ମାନେ ପଲ୍ୟୁସନ୍ କଟୁଛି, 10,000 ଲେଖା ଫାଇନ୍। ଏଇଭଳିଆ ବହୁତ ଗାଡ଼ି ମାଲିକ ବଳି ପଡ଼ୁଛନ୍ତି। ବର୍ତ୍ତମାନ ସରକାର ନିୟମ କରିଦେଇଛନ୍ତି, ଯଦି ଚାଲାଣ ଅଛି ତାହେଲେ ପଲ୍ୟୁସନ୍ଟେ କାଟିପାରିବନି। ଚାଲାଣ ଦେଇ ଚାଲାଣ ଦେଖିଲା ବେଳକୁ ସିଏ କେଉଁ 3-4 ବର୍ଷର ଗାଡ଼ି ମାଲିକର ଜ୍ଞାନ ନଥିବ, ତାଙ୍କ ନଲେଜରେ ନଥିବ, ସିଏ ଦେଖିଲା ବେଳକୁ 3 ଲକ୍ଷ 4 ଲକ୍ଷ ଟଙ୍କା ଚାଲାଣ ହେଇଯାଉଛି, ସେ ଦେଇପାରୁନି। ବିନା ଚାଲାଣ ଯେତେବେଳେ ଯାଉଛି 10,000, ଆସୁଛି 10,000। ସରକାର ଏଇ ଗାଡ଼ି ମାଲିକଠୁ ନେଇକି ଯାଉଛନ୍ତି। ଗାଡ଼ି ମାଲିକ ବର୍ତ୍ତମାନ ସମ୍ପୂର୍ଣ୍ଣ ହାରାସ ହୋଇଛନ୍ତି। ଗାଡ଼ି ମାଲିକ ବହୁତ ଅଛନ୍ତି, ଗାଡ଼ି ଚଲେଇଲେ ତାଙ୍କ ପରିବାର ଚଳାଉଛନ୍ତି, ଗାଡ଼ି ଚଲେଇଲେ ତାଙ୍କ ବ୍ୟାଙ୍କକୁ ଲୋନ୍ ଦେଉଛନ୍ତି। ସେ ନା ପରିବାର ଚଳେଇ ପାରୁଛନ୍ତି ନା ବ୍ୟାଙ୍କକୁ ଲୋନ୍ ଦେଇପାରିବେ। ବିନା କାଗଜପତ୍ର କେମିତି ସରକାର ଏମିତି କରିଦେଇଛନ୍ତି, ଗୋଟେ ଲୋକ ଯଦି 10,000 ଦେଇପାରୁନଥିଲା, ସେ ଆଟ୍ ଏ ଟାଇମ୍ 4 ଲକ୍ଷ ଦେବ କେମିତି? ସେଥିପାଇଁ ସେ ବାଧ୍ୟ ହେଉଛନ୍ତି। କିଛି ମାଲିକ ଆମର ସୁଇସାଇଡ଼୍ କରିଛନ୍ତି, ତାର ବି ପ୍ରମାଣ ଦରକାର ପଡ଼ିବ, ଆମେ ଦେବୁ। ଯୋଡ଼ା ବଡ଼ବିଲି ପଟେ ବହୁତ ଲୋକ ସୁଇସାଇଡ଼୍ କରିଛନ୍ତି। ଏଠି ପରିବାର ନ ପୋଷିକିରି ମାଲିକମାନେ ନିଜେ ଯାଇ ପରର ମୂଲ ଲାଗୁଛନ୍ତି। ଆମେ ବିରୋଧ କରୁଛୁ। ଏ ଯେଉଁ ଇ ଚାଲାଣ କାଟୁଛନ୍ତି, ଟୋଲଗେଟ୍ରେ ଉଠେଇ ଦିଅନ୍ତୁ ଏବଂ ଯଦି ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ସମସ୍ତ କାଗଜପତ୍ର କରୁଛନ୍ତି, ତା ଉପରେ ଚାଲାଣ ଥିଲେ ଯେଉଁ ଫିଟନେସ୍ ଦେଉନାହାନ୍ତି, ପଲ୍ୟୁସନ୍ କାଟୁନାହାନ୍ତି, ସେଇଟା ବି ଉଠେଇ ଦିଅନ୍ତୁ। ସରକାର ଏ ପଲ୍ୟୁସନ୍ ପାଇଁ ଗୋଟେ ଛୋଟିଆ ଫାଇନ୍ ପକାନ୍ତୁ, 10,000। ଗୋଟେ ପଲ୍ୟୁସନ୍ ତ ଏତେ ବଡ଼ ଅପରାଧ ନୁହଁ, ତାକୁ 10,000 ଫାଇନ୍ ଦେବ, ସେଇଟାକୁ ବନ୍ଦ କରନ୍ତୁ। ମୁଁ ଆଶା କରିବି ସରକାର ଆମର କଥାକୁ, ଆମ ମହାସଂଘ କଥାକୁ କର୍ଣ୍ଣପାତ କରନ୍ତୁ। BS6, ଆଉ ଗୋଟେ କଥା, BS6 ଗାଡ଼ି ହେଉଛି ପଲ୍ୟୁସନ୍ ଫ୍ରି ଗାଡ଼ି, ସେଥିରେ କ'ଣ ପାଇଁ ପଲ୍ୟୁସନ୍ ଦରକାର ହେଉଛି? BS6 ତା ପାଇଁ ଆମେ ଦେଉଛୁ, ଅଧିକା ଟଙ୍କା ଦେଉଛୁ। ଗୋଟେ BS6 ଗାଡ଼ି କିଣିଲେ ଆମେ 5 ଲକ୍ଷ ଟଙ୍କା ଅଧିକା ଦେଉଛୁ, ସେ ପଲ୍ୟୁସନ୍ ଫ୍ରି ଗାଡ଼ି, ସେଥିରେ କ'ଣ ପାଇଁ ପଲ୍ୟୁସନ୍ ଲଗାଉଛନ୍ତି? ଏ ସରକାରଙ୍କର ଗୋଟେ ଇନକମ୍ ସୋର୍ସ।
ଆପଣଙ୍କୁ ଲୁଟିକି ତାଙ୍କ ରାଜସ୍ୱ ବଢଉଛି,
ଆମ ଗାଡ଼ି ମାଲିକକୁ ଲୁଟୁଛନ୍ତି। ସୁଭଦ୍ରା ଯୋଜନା ଯେତେ ଯୋଜନାରେ ପଇସା ନେଉଛନ୍ତି, ଗାଡ଼ି ମାଲିକ ଇଆଡ଼େ ସୁଇସାଇଡ଼୍ କରୁଛନ୍ତି। ଯିଏ ଜନସେବା କରୁଛନ୍ତି, ସରକାରଙ୍କର ସେବା କରୁଛନ୍ତି, ତାଙ୍କୁ ହିଁ ଲୁଟୁଛନ୍ତି ସରକାର।
ଏହାର ଜବାବ କଣ ଆଗାମୀ ଦିନରେ ଦେବେ?
ଆଗାମୀ ଦିନରେ ଯଦି ୟାର ସରକାର ନ ବୁଝିବେ ଆମ କଥା, ଆମେ 30 ଜିଲ୍ଲାର ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ, 30 ଜିଲ୍ଲାର ମହାସଂଘ ଏକଜୁଟ ହେଇ ରାଜରାସ୍ତାକୁ ଓହ୍ଲେଇବୁ, ସରକାରକୁ ଜଣେଇଦେବୁ ଆମ ମହାସଂଘ କ'ଣ ଅଛି, କ'ଣ କାମ କରିପାରେ।